ହେଉଛି ମୃତା ସୁଜାତାଙ୍କ 4 ବର୍ଷର ପୁଅ ସିପୁନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କୁରୁଣ୍ଟି ଗ୍ରାମରେ ଗତ 12 ତାରିଖ ଦିନ ସୁଜାତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେବା ସହିତ ଜୀବନରୁ ମାରି ଦେଇଥିଲେ। ସବୁଠାରୁ ବଡ଼ ଘଟଣାଟି ହେଉଛି, ସୁଜାତାଙ୍କୁ ମାରିବା ସମୟରେ ପୁଅ ସିପୁନ ମାଆକୁ ମାରିଦେବା ବେଳେ ସମସ୍ତ ଦୃଶ୍ୟକୁ ଦେଖିଛି ବୋଲି କହିଛି, ଯାହାକି ରାଜନଗର ଥାନା ଅଧିକାରୀ ପିଲାର କଥାକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ 6 ଜଣ ଅଭିଯୁକ୍ତ ଆସାମୀମାନଙ୍କ ମଧ୍ୟରୁ ପ୍ରଫୁଲ୍ଲ ନାୟକଙ୍କୁ ସ୍ପଟ ଉପରୁ ଧରିଥିଲେ। ବାକି 5 ଜଣ ଅଭିଯୁକ୍ତ ଆସାମୀମାନେ ଖୁବ୍ ବିନ୍ଦାସରେ ରାଜନଗର ଅଞ୍ଚଳର ନିଜ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ରାଜନଗର ପୁଲିସ ପାଇଁ କିଛି ବାହୁବଳୀ ନେତାଙ୍କର ଅଭିଯୁକ୍ତ ଆସାମୀମାନଙ୍କୁ ଖସାଇ ଦେବାକୁ ମସୁଧା ଚଲାଇ ନାହାନ୍ତି ତ? ଅନ୍ୟପକ୍ଷରେ ମୃତା ସୁଜାତାଙ୍କ ବାପା ଓ ମା ଏକମାତ୍ର ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସ୍ଥିତିରେ ଏହିଭଳି ଜଘନ୍ୟ ଅପରାଧୀମାନଙ୍କୁ ପୁଲିସ ଘଣ୍ଟଘୋଡ଼ା ନୀତି ରାଜନଗର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି।
ଗ୍ରାମ ପୋଖରିଆ।
ଆଉ କ'ଣ କହିବେ, ଆପଣଙ୍କର ଯେଉଁ କୁରୁଣ୍ଟିରେ ଯେଉଁ 12/7ରେ ଯେଉଁ ଘଟଣା ଘଟିଥିଲା, ସେ ଝିଅ ଆପଣଙ୍କର କ'ଣ ହେବେ?
ନାତୁଣୀ।
ସେ ସମ୍ପର୍କରେ କେଉଁଠି ଅଭିଯୋଗର ଯେଉଁ ଥାନାରେ କରିଥିଲେ, କ'ଣ ହେଲା ସେ ସମ୍ପର୍କରେ କ'ଣ କହିବେ?
ଥାନା ତ ଅଭିଯୋଗ ଯାହା କରିବାର କଥା ଥାନା ତାର କରିଛି। କହିଲା ଯେ ମୁଁ ଯେ ତମେ ଗାଁ ବାଲାଙ୍କୁ ଯେମିତି ସାକ୍ଷୀ ଦେବ, ମୁଁ କ'ଣ ତାଙ୍କୁ ସବୁ ଆରେଷ୍ଟ କରିବି? ଆମେ 5 ଜଣଙ୍କ ନାଁରେ ସାକ୍ଷୀ ଦେଇଥିଲୁ ନା ଇଏ ଏଫଆଇଆର୍ ଦେବା ଭିତରେ ସେ ଏହା ମୁଁ କହିଲି। ତାପରେ ମୁଁ ତା ଗୋଡ଼ ତଳେ ପଡ଼ିକି, ମୋର ଗୋଟାଏ ନାତୁଣୀ, ମୋତେ ନ୍ୟାୟ ମିଳୁ, ମୁଁ ତା ଗୋଡ଼ ତଳେ ପଡ଼ିଛି।
କାହା ଗୋଡ଼ ତଳେ ପଡ଼ିଥିଲେ ଆପଣ?
ପୋଲିସ ଅଫିସର ଗୋଡ଼ ତଳେ। ସେ ଶେଷକୁ ତାର ଇୟା କଲା, କହିବା ଭିତରେ ଆଉ କିଛି ହେଲା ନା, ନେଇକି ଗଲେ ଆଉ।
ଆପଣଙ୍କ ନାତୁଣୀର ପୁଅ ଝିଅ କ'ଣ?
ଗୋଟିଏ ପୁଅ।
କାହିଁ ସେ ପୁଅ କାହିଁ?
ଏଇଠି ଛିଡ଼ା ହେଇଛି ମୋ ପାଖରେ।
ଆଚ୍ଛା, ଆପଣଙ୍କ ପାଖରେ ଏବେ ନାତି?
ହଁ।
କ'ଣ ଆପଣଙ୍କ ଦାବି କ'ଣ ରହିବ?
ଦାବି ନ୍ୟାୟ, ସେ ଛୁଆ ପାଇଁ ନ୍ୟାୟ, ଆମର ନ୍ୟାୟ ପାଇବୁ, ଛୁଆ କେମିତି ପାଳିତ ହେବ ସେତିକି ଆମେ ଚିନ୍ତା।
ଦୁର୍ଗାଚରଣ ବେହେରା, ପୋଖରିଆ, ଥାନା ରାଜନଗର।
ଯେଉଁ 7/12 କୁରୁଣ୍ଟିରେ ଆପଣଙ୍କର ଝିଅର ଯେଉଁ ହତ୍ୟା କରାହେଇଥିଲା, ସେ ସମ୍ପର୍କରେ ଆଉ କ'ଣ ଟିକେ ପ୍ରତିକ୍ରିୟା ରଖିବେ ଆପଣଙ୍କର?
ପ୍ରତିକ୍ରିୟା ରଖିବୁ କ'ଣ, ଆମେ ତ ଯାଇକି ଥାନାରେ ଡାଏରୀ କଲୁ। ପୋଲିସ ଆସିଲେ, ଜଣକୁ ଗିରଫ କଲେ, ଆଉ କାହାରି ଗିରଫ କଲେ ନାହିଁ। ଆମେ ସେଇ କଥା ଯାଇ କହିବାରୁ ଥାନାରେ କହିଲେ, ତୁମେ ଯଦି ବେଶୀ କଥା କହିବ ତୁମକୁ ଗିରଫ କରିବି। ମୁଁ କହିଲି, ସାର୍, ଆପଣ ମୋତେ ଗିରଫ କରନ୍ତୁ, ମୋ ଝିଅ ମରିଯାଇଛି, ମୋତେ ଗିରଫ କରି ନିଅନ୍ତୁ। ନା, ତୁମେ ବେଶୀ କଥା ଗପୁଛ। କହିଲେ, ତୁମେ ପୋଷ୍ଟମର୍ଟମ ରିପୋର୍ଟ ଆସୁ। ପୋଷ୍ଟମର୍ଟମ ରିପୋର୍ଟକୁ ଡେଲି ଗଲା ପରେ କହିବେ ଯେ ଆଳିରେ ଆସିନାହିଁ। ଆଳି ଯାଇ ବୁଝିଲା ବେଳକୁ ସେମାନେ କହିବେ ତୁମ ଥାନାବାଲା ନେଉନାହାନ୍ତିନି। ଏରକମ 15 ଦିନ ରଖିକିରି ପୋଷ୍ଟମର୍ଟମ ରିପୋର୍ଟ ବି ଚେଞ୍ଜ କରିଦେଲେ।
ଆପଣଙ୍କ ଝିଅ ମୃତ୍ୟୁ ହେବାର ଆଜିକି କେତେ ଦିନ ହେଇଯିବ?
2 ମାସ ହେଇଗଲା। 2 ମାସ ଆଜି ହେଲା, ହଁ, 2 ମାସ 3 ଦିନ ହେଇଗଲା।
ଆପଣଙ୍କ ଦାବି କ'ଣ ରହିବ?
ମୋର ଦାବି ରହିବ, ମୋର ଝିଅକୁ ଯେଉଁମାନେ ମାରିଛନ୍ତି ସେମାନେ ଉଚିତ ଦଣ୍ଡ ପାଇବା ଦରକାର। ଆଉ ଏ କେସଟା ଚାପି ହେଇଯାଉଥିବା, ମାନେ ସତ୍ୟ ଘଟଣାଟା ମାନେ ଲୁଚି ଯାଉଛି, ସତ୍ୟଟା କେମିତି ବାହାରିବ, ପଦାକୁ ଆସିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।